କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଳକ ଅନ୍ତର୍ଗତ ରିମୁଳି ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ୱାର୍ଡ ସଭ୍ୟ। ସରପଞ୍ଚ ଅମୃତି ମୁଣ୍ଡାଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ 12 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 8 ଜଣ ୱାର୍ଡ ସଭ୍ୟ ଏକତ୍ରିତ ହୋଇ ଏକ ବୈଠକ କରିବା ସହିତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ଆଗତ କରିଥିଲେ।
ଆମର ସରପଞ୍ଚ 3-4 ମାସ ହେଲା ଅନୁପସ୍ଥିତ ଅଛନ୍ତି, ଅଫିସକୁ ଆସୁନାହାନ୍ତି। ତେଣୁ ଲୋକମାନଙ୍କର ସାଇନ୍ଟା ଦରକାର କି କ'ଣ ଦରକାର ପାଇଁ ଅସୁବିଧା ହେଉଛନ୍ତି। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଆଉ ସେ ଗ୍ରାମ ପଞ୍ଚାୟତରେ ଯାହା କାମ ଆସୁଛି ବି ଆମ ୱାର୍ଡ଼ ମେମ୍ବରମାନଙ୍କୁ କିଛି ଜଣାଉନାହାନ୍ତି, ମନ ଇଚ୍ଛା ସେ କାମ କରୁଛନ୍ତି।
ସରପଞ୍ଚ ଅମୃତି ମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟକୁ ନିୟମିତ ଭାବେ ଆସୁନଥିବା ଏବଂ ୱାର୍ଡ ସଭ୍ୟଙ୍କୁ ନ ପଚାରି ମନମୁଖୀ କାର୍ଯ୍ୟ କରିବା ଆଦି ଅଭିଯୋଗ ହୋଇଛି। ତେଣୁ ଗ୍ରାମ ପଞ୍ଚାୟତର 8 ଜଣ ୱାର୍ଡ ସଭ୍ୟ ଆଜି ସରପଞ୍ଚଙ୍କ ବିରୋଧରେ ଦସ୍ତଖତ କରି ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ପ୍ରଦାନ କରିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।